ମହାନଦୀ ପୁଣି ଏକ ରାଜନୈତିକ ପ୍ରସଙ୍ଗ ହେବାକୁ ଯାଉଛି। ମହାନଦୀ ଜଳକୁ ସଂରକ୍ଷଣ କରିବା ଲାଗି ପୂର୍ବରୁ ଯେଉଁ ଯୋଜନା ହୋଇଥିଲା ସେହି ଫାଇଲ 10 ତାରିଖ ପରେ ଖୋଲାଯିବ ବୋଲି କହିଛନ୍ତି ନବନିର୍ବାଚିତ କଟକ ସାଂସଦ ଭର୍ତ୍ତୃହରି ମହତାବ। ତାଙ୍କ ମତରେ ମୁଣ୍ଡୁଳି ବ୍ରିଜ୍ର ଉପରମୁଣ୍ଡରେ ବ୍ୟାରେଜ୍ ନିର୍ମାଣ ହୋଇପାରିଲେ ଅନେକ ସମସ୍ୟା ଦୂର ହୋଇପାରିବ। ତେଣୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, କାଠଯୋଡ଼ିରେ ବ୍ୟାରେଜ୍ ନିର୍ମାଣ ହେଲେ ଭୁବନେଶ୍ୱରରୁ ଜଗତସିଂହପୁର ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଉପକୃତ ହୋଇପାରିବେ।
ମେ ଯାଇ ଜୁନ୍ ହେଲାଣି, କିନ୍ତୁ କାଠଯୋଡ଼ି ନଦୀଗର୍ଭ ଏବେ ବି ଶୁଖିଲା। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ ଗୋଟିଏ ଦଶନ୍ଧି ହେଲା କାଠଯୋଡ଼ିର ଅବସ୍ଥା ଏମିତି। କେବଳ ବର୍ଷା 4 ମାସକୁ ଛାଡ଼ିଦେଲେ ବାକି 8 ମାସ ଶୁଖିଲା ପଡୁଛି କାଠଯୋଡ଼ି। ତେଣେ ମହାନଦୀରେ ଜଳପ୍ରବାହ କମିବାରେ ଲାଗିଛି ବୋଲି ସମଗ୍ର ରାଜ୍ୟ ଜାଣିଛି। ଛତିଶଗଡ଼ ସହିତ ଲାଗି ରହିଥିବା ଜଳ ବିବାଦର ଅନ୍ତ ନ ଘଟିବା ଯାଏ ଏଭଳି ଅବସ୍ଥା ଲାଗି ରହିବାଟା ଏକ ପ୍ରକାର ନିଶ୍ଚିତ। ଏତିକିବେଳେ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନବନିର୍ବାଚିତ ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି, ହୀରାକୁଦର ତଳମୁଣ୍ଡ ଏବଂ ମୁଣ୍ଡୁଳି ବ୍ରିଜ୍ର ଉପରମୁଣ୍ଡରେ ହିଁ ବନ୍ଧ ବନ୍ଧାଯାଇପାରିବ, ଯେଉଁଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। କିନ୍ତୁ କାହିଁକି ତାହା କାର୍ଯ୍ୟକାରୀ ହୋଇନି ତାହା ଆଗାମୀ 10 ତାରିଖ ପରେ ଜଣାପଡ଼ିବ। ପୁରୁଣା ଫାଇଲ ଖୋଲିବା ପରେ ଏ ବାବଦରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସାଂସଦ ଭର୍ତ୍ତୃହରି।
ବ୍ୟାରେଜ ହେବ, ବ୍ୟାରେଜ ହେଲେ ଜଳଭଣ୍ଡାର ସୃଷ୍ଟି ହେବ। ନଦୀ ଯାହା ଶୁଷ୍କ ପଡ଼ୁଛି ଅନେକ ମାସ ଧରି ଗୋଟିଏ ବର୍ଷରେ, ସେଠି ଜଳ ରହିଲେ ପାନୀୟ ଜଳ ସଙ୍କଟ ଯାହା ନଦୀର ଉଭୟ ପାର୍ଶ୍ୱରେ ରହିଛି ତାକୁ ଆମେ ଦୂର କରିପାରିବା। ତା ସହିତ ଜଳସେଚନର ସୁବିଧା ମଧ୍ୟ ଲିଫ୍ଟ ପଏଣ୍ଟ ଜରିଆରେ ଆମେ କରିଦେଇପାରିବା। ସେ ଫାଇଲକୁ ପୁଣି ଖୋଜିକି ବାହାର କରିବାକୁ ପଡ଼ିବ 10 ତାରିଖ ପରେ, ଏବଂ ସେ କାର୍ଯ୍ୟକ୍ରମକୁ ଆମେ ଅଗ୍ରାଧିକାର ଭିତରେ ଭାରତୀୟ ଜନତା ପାର୍ଟି ହାତକୁ ନେବ।
ମହାନଦୀ ଜଳ ବିବାଦକୁ ନେଇ ଗଠନ ହୋଇଛି ଟ୍ରିବ୍ୟୁନାଲ, ଯାହାଙ୍କ ନିର୍ଦ୍ଦେଶରେ ଗତବର୍ଷ ଏକ ବିଶେଷଜ୍ଞ ଦଳ ମହାନଦୀର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ ହୁଏତ ଟ୍ରିବ୍ୟୁନାଲ ଆଗକୁ କିଛି ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସେତେବେଳକୁ ପରିସ୍ଥିତି ଯେ ଅସମ୍ଭାଳ ହୋଇନଯିବ ତାହା କିଏ ବା କହିବ? କାରଣ ଗତ କିଛି ବର୍ଷ ଭିତରେ ମହାନଦୀରେ ଜଳପ୍ରବାହ ମାତ୍ରା ଚିନ୍ତାଜନକ ଭାବେ ହ୍ରାସ ପାଇଛି। ପରିମାଣ ସ୍ୱରୂପ କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦେବୀ, କନ୍ଦଳ, ବିଲୁଆଖାଇ ଭଳି ନଦୀ ଏକ ପ୍ରକାର ମୃତ ଅବସ୍ଥାରେ। ଏତିକିବେଳେ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, କାଠଯୋଡ଼ି ବେସିନ୍ରେ ବ୍ୟାରେଜ ନିର୍ମାଣ ହେବା ନିତ୍ୟାନ୍ତ ଆବଶ୍ୟକ। କଟକର ପୁରୀଘାଟଠାରୁ 42 ମୌଜା ଭିତରେ ହିଁ ବ୍ୟାରେଜ ନିର୍ମାଣ ହେବାଟା ଜରୁରୀ, ଯାହାଦ୍ୱାରା ଭୁବନେଶ୍ୱରଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ଲାଗି ରହିଥିବା ସମସ୍ୟା ଦୂର ହୋଇପାରିବ।
କାଠଯୋଡ଼ି ସ୍ଥିତିରେ ଏବେ ଗୋଟେ ଲୋକ ଚାଲିକିରି ଏପଟ ସେପଟ ହେଇପାରୁଛି, ଏଠୁ ଗୋପାଳପୁର ଚାଲିକି ପଳେଇ ପାରିବ ନଈରେ। ତେଣୁ ଏଠି ବହୁତ ଆବଶ୍ୟକ ରହିଛି ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ୍ ହେଲେ, ଯେଉଁଟାକୁ ଷ୍ଟଡି କରିବାକୁ ମଧ୍ୟ ଦିଆଯାଇଛି କି ଏଇ ବ୍ୟାରେଜଟି ହେଲେ ଆମର ଯେମିତି ଆମେ ଦେଖୁଛେ 42 ମୌଜାରେ ଏକା ପାଣି ନାହିଁ, ଏଇଠି ବ୍ୟାରେଜ୍ ହେଲେ 42 ମୌଜାରେ ପାଣି ରହିବ, ଜଗତସିଂହପୁର ପର୍ଯ୍ୟନ୍ତ ପାଣି ଖରାଦିନେ ଯାଇପାରିବ, ଏପଟେ ଭୁବନେଶ୍ୱର ହେଇକିରି ଆମର ପୁରୀ ପର୍ଯ୍ୟନ୍ତ ମଧ୍ୟ ପାଣି ଯାଇପାରିବ ପ୍ରାଚୀ ସିଷ୍ଟମରେ।
କୁଜଙ୍ଗ ଓ ତାରପୁର ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟାରେଜ ନିର୍ମାଣ ହେବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇସାରିଛି, ଯାହା ଏଯାଏ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏତିକିବେଳେ ରାଜ୍ୟର 2 ଜଣ ସାଂସଦ ନଦୀ ଜଳ ସଂରକ୍ଷଣକୁ ନେଇ ଭିନ୍ନ ଭିନ୍ନ ପ୍ରସ୍ତାବ ରଖିବା ଏକ ରୋଚକ ବିଷୟ ନିଶ୍ଚିତ। ମୋଟ ଉପରେ ଏତିକି କୁହାଯାଇପାରେ, କିଛି କାମ ହେଉ ବା ନ ହେଉ, କିନ୍ତୁ ମହାନଦୀ ପୁଣି ଥରେ ଏକ ରାଜନୈତିକ ପ୍ରସଙ୍ଗ ହେବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।